ଏହି ଘଟଣାଟି ଆଜକୁ ପ୍ରାୟ 3 ବର୍ଷ ତଳର। ସେତେବେଳେ ମୁଁ ଏକ ଗ୍ୟାରେଜରେ କାମ କରୁଥାଏ। ପାରିବାରିକ ସ୍ଥିତି ଟିକେ ଖରାପ ଥିବା କାରଣରୁ ଉଭୟ ପାଠପଢ଼ା ସହ 8 ଘଣ୍ଟା ମୁଁ ଏକ ଗ୍ୟାରେଜରେ କାମ କରେ। ପ୍ରତ୍ୟେକ ଦିନ ଏମିତି ବହୁତ ସାରା ଗାଡ଼ି ରିପେୟାରିଂ ପାଇଁ ଗ୍ୟାରେଜକୁ ଆସେ। ସେହି ଗାଡ଼ି ଗୁଡ଼ାକ ମୁଁ ସବୁଦିନ ଦେଖେ, ହେଲେ ମୋର ସେତିକି ସାମର୍ଥ୍ୟ ନଥାଏ କି ମୁଁ ସେହିଭଳି ଗୋଟେ ନୂଆ ଗାଡ଼ି କିଣିପାରିବି। କିନ୍ତୁ ମୋର ବହୁତ ଇଚ୍ଛା ଥାଏ କି ମୁଁ ବି ଗାଡ଼ିଟିଏ କିଣିବି। ସେଥିପାଇଁ ଘର ଖର୍ଚ୍ଚ ଏବଂ ପଢ଼ା ଖର୍ଚ୍ଚ ଛାଡ଼ି ବାକି ପଇସାରୁ ମୁଁ କିଛି ସେଭିଂ କରି ରଖେ। ଆଉ ମନେ ମନେ ଭାବୁଥାଏ, ଯଦି କୌଣସି ଦିନ ଗୋଟେ ଭଲ କଣ୍ଡିସନ୍ ଥିବା ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ବାଇକ୍ଟେ ବି ମିଳିଯାଆନ୍ତା, ତାହେଲେ ତାକୁ କିଣି ନିଅନ୍ତି। ମୁଁ ଏହି କଥା ମନରେ ଭାବୁଥାଏ, ହେଲେ କାହାକୁ ବି କହୁନଥାଏ। ଏମିତି କିଛି ଦିନ ଗଲା ପରେ ଦିନେ ଗ୍ୟାରେଜରେ କଥା ପଡ଼ୁ ପଡ଼ୁ ମୁଁ ଏହି କଥା ମୋ ଗ୍ୟାରେଜ ମାଲିକକୁ କହିଲି। ଆଉ ସେହି ଗ୍ୟାରେଜ ମାଲିକ ମୋର ଜଣେ ସମ୍ପର୍କୀୟ ଭାଇ ଥିଲେ। ତେଣୁ ଏହି କଥା ମୁଁ ତାଙ୍କୁ କହିବାରୁ ସେ ମୋତେ କହିଲେ, ଆରେ ତୁ ବାଇକ୍ କ'ଣ ଖୋଜୁଛୁ? ତୋ ହାତରେ ପା ମୋବାଇଲ ଅଛି। ଅନଲାଇନରେ ପ୍ରତିଦିନ ଏମିତି କେତେ ବାଇକ୍ ସେଲ୍ ହେଉଛି, ଯାହାର କଣ୍ଡିସନ୍ ବି ବହୁତ ଭଲ ଥାଏ। ତୁ ଯେମିତି ଚାହିଁବୁ ସେମିତି ମିଳିଯିବ। ତୋ ବଜେଟ୍ ଅନୁସାରେ ଦେଖିକି ସେଥିରୁ ଗୋଟେ ଅର୍ଡ଼ର କରିନେବୁ। ଦିନେ ଦୁଇ ଦିନ ଭିତରେ ଘରେ ଆସି ବାଇକ୍ ପହଞ୍ଚିଯିବ। ତାଙ୍କଠାରୁ ଏହି କଥା ଶୁଣି ମୁଁ ତାଙ୍କୁ କହିଲି, ସତରେ ଭାଇ, ଏମିତି ହେଉଛି? କିନ୍ତୁ ମୁଁ କେମିତି ଅର୍ଡ଼ର କରିବି ଟିକେ କୁହନ୍ତୁ। ସେଠୁ ସେ ଭାଇ ମୋତେ କହିଲେ, ଶୁଣ, ମୁଁ ତୋତେ କିଛି ଆପ୍ କହୁଛି, ଯେଉଁଥିରେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବହୁତ କମ୍ ଦାମରେ ମିଳୁଛି। ସେ ଆପ୍ ତୋ ଫୋନରେ ଇନଷ୍ଟଲ୍ କର। ତାପରେ ସେ ସାଇଟ୍କୁ ଯାଇ ଯେଉଁଟା ତୋତେ ଭଲ ଲାଗିବ, ତୋ ବଜେଟ୍ ଅନୁସାରେ ସେଇଟା ଅର୍ଡ଼ର କର। ଗିରୀଶ ଭାଇଙ୍କ ଠାରୁ ଏହିସବୁ କଥା ଶୁଣି ତାପରେ ମୁଁ ମୋ ଫୋନ୍ରେ ସେ କହିଥିବା ସେ ଆପ୍ ଗୁଡ଼ିକୁ ଇନଷ୍ଟଲ୍ କଲି। ଆଉ କାମରୁ ଯେତେବେଳେ ଫ୍ରି ଟାଇମ୍ ପାଏ, ସେଥିରେ ବସି ବାଇକ୍ ସର୍ଚ୍ଚ କରୁଥାଏ। ବହୁ ଦିନ ପରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସର୍ଚ୍ଚ କରୁ କରୁ ସେଥିରୁ ମୋତେ ଗୋଟିଏ ବାଇକ୍ ପସନ୍ଦ ଆସିଲା, ଯାହା ମୋ ବଜେଟ୍ ଭିତରେ ବି ଥିଲା ଆଉ ତାର କଣ୍ଡିସନ ଏବଂ ମାଇଲେଜ୍ ବି ଠିକ୍ ଥିଲା। ବାଇକ୍ଟି ମୋର ପସନ୍ଦ ଆସିବା କାରଣରୁ ସେହି ବାଇକ୍ ତଳେ ଥିବା ଏକ କଣ୍ଟାକ୍ଟ ନମ୍ବରରେ ମୁଁ ସେ ସେଲର ପାଖକୁ କଲ୍ କଲି। ଆଉ ତା ପରଦିନ ସକାଳେ ସେ ସେଲର ଦେଇଥିବା ଲୋକେସନ୍ ପାଖରେ ମୁଁ ଯାଇ ପହଞ୍ଚିଗଲି। ସେଠାରେ ପହଞ୍ଚିବା ପରେ ଯେତେବେଳେ ସେ ସେଲର ମୋତେ ସେଇ ବାଇକ୍ଟି ଦେଖାଇଲା, ସେତେବେଳେ ମୋ ଆଖି ଆଗରେ ମୋ ପସନ୍ଦର ବାଇକ୍ଟିଏ ଦେଖି ଖୁସିରେ ମୋ ପାଦ ତଳେ ଲାଗୁନଥାଏ। କାରଣ ସେହି ବାଇକ୍ଟି ଏକଦମ ମୋ ସ୍ୱପ୍ନର ବାଇକ୍ ଭଳି ଥିଲା ଏବଂ ତାର କଣ୍ଡିସନ ବି ପୁରା ନୂଆ ଭଳି ଥିଲା। ଏହା ଦେଖି ମୁଁ ସେ ସେଲରକୁ କହିଲି, ଆଚ୍ଛା ସାର୍, ଗୋଟେ କଥା କହିବି? ଆପଣଙ୍କ ବାଇକ୍ ତ ଏକଦମ ନୂଆ ଅଛି, ତାହେଲେ ଆପଣ ଏହାକୁ ଏତେ କମ୍ ଦାମରେ କାହିଁକି ବିକ୍ରି କରୁଛନ୍ତି? ମୋର ଏହି କଥା ଶୁଣି ସେ ସେଲର ମୋତେ କହିଲା, ତମେ ଠିକ୍ କହିଲ, ଏ ବାଇକ୍ଟା ପୁରା ନୂଆ। ଅସଲରେ ଘଟଣା ହେଉଛି, ଏହି ବାଇକ୍ଟି ମୋ ସାନ ଭାଇର, କିନ୍ତୁ ଦୁର୍ଭାଗ୍ୟବଶତଃ ଠିକ୍ 2 ମାସ ପୂର୍ବରୁ ତାର ଦେହାନ୍ତ ହୋଇଗଲା। ତେଣୁ ଯେତେବେଳେ ବି ଆମେ ଏହି ବାଇକ୍କୁ ଦେଖୁଛୁ, ସେତେବେଳେ ତା କଥା ମନେ ପଡ଼ୁଛି। ସେଥିପାଇଁ ମୁଁ ଏ ବାଇକ୍କୁ ବିକ୍ରି କରିଦେଉଛି। ସେଲର ଠାରୁ ଏହିସବୁ କଥା ଶୁଣି ମୁଁ ତାକୁ ଫଟାଫଟ ବାଇକ୍ର ରେଣ୍ଟ ଦେଇଦେଲି। କାରଣ ମୁଁ ଭାବିଲି, କାଳେ ଯଦି ସେ ଇମୋସନାଲ ହୋଇ ପରେ ତାର ମନ ବଦଳିଯିବ ଆଉ ସେ ବାଇକ୍ ମୋତେ ଦେବ ନାହିଁ। ତାପରେ ମୁଁ ତାକୁ ପଇସା ଦେଇସାରି ସେଠୁ ବହୁତ ଖୁସିରେ ବାଇକ୍ ନେଇ ଘରକୁ ଆସିବା ପାଇଁ ବାହାରିଲି। କିନ୍ତୁ ଫେରିବା ବାଟରେ ମୋତେ ଯେମିତି ଲାଗୁଥାଏ ବାଇକ୍ଟି ଆପେ ଆପେ ଚାଲୁଛି ଆଉ ସେଥିରେ ମୁଁ ଖାଲି ନାମ ମାତ୍ର ବସିଛି। ଏପରିକି ମଝିରେ ମଝିରେ ଅଚାନକ ବାଇକ୍ର ସ୍ପିଡ୍ ବଢ଼ିଯାଉଛି, ପୁଣି କମିଯାଉଛି। ଏହା ଦେଖି ମୁଁ ଭାବିଲି, ବୋଧେ ବାଇକ୍ରେ କିଛି ପ୍ରୋବ୍ଲେମ୍ ଅଛି, ତେଣୁ ଗୋଟେ ଥରେ ୟାକୁ ସର୍ଭିସ୍ କରିନେବା ଭଲ ହେବ। ଏହି କଥା ମନରେ ଭାବି କୌଣସି ମତେ ବାଇକ୍ ନେଇ ମୁଁ ଘରେ ପହଞ୍ଚିଲି। ଘରେ ପହଞ୍ଚିବା ପରେ ପ୍ରଥମେ ଖୁସିରେ ମୁଁ ମୋ ସବୁ ସାଙ୍ଗମାନଙ୍କୁ କଲ୍ କଲି କି ମୁଁ ମୋ ମନପସନ୍ଦର ଗୋଟେ ବାଇକ୍ ଖୁବ୍ କମ୍ ରେଟ୍ରେ କିଣିଛି। ମୁଁ ସେଦିନ ବହୁତ ଖୁସି ଥାଏ। ପରନ୍ତୁ ତା ପରଦିନ ସକାଳୁ ମୋତେ ପୁଣି ଗାଡ଼ି ସର୍ଭିସିଂ ପାଇଁ ନେବାର ଅଛି ଭାବି ସେଦିନ ରାତିରେ ମୁଁ ଆରାମରେ ଶୋଇଗଲି। ଆଉ ତା ପରଦିନ ସକାଳେ ଯେତେବେଳେ ମୁଁ ଗାଡ଼ି ପାର୍କିଂରେ ଯାଇ ପହଞ୍ଚେ, ସେତେବେଳେ ସେଠାରେ ସେ ବାଇକ୍ ନାହିଁ, କୁଆଡ଼େ ଗାୟବ ହୋଇଯାଇଛି। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ବାଇକ୍ କୁଆଡ଼େ ଗଲା ବୋଲି ଆଖପାଖରେ ମଧ୍ୟ ପଚାରିଲି, କିନ୍ତୁ କେହି ବି କିଛି କହିପାରିଲେ ନାହିଁ। ସେଠୁ ମୁଁ ଭାବିଲି, ଏମିତି ବାହାରେ ସମସ୍ତଙ୍କୁ ପଚାରି ଖୋଜିଲେ ସେ ବାଇକ୍ ମୋତେ ମିଳିବନି। ଏହି କଥା ମନରେ ଚିନ୍ତା କରି ତାପରେ ମୁଁ ବାହାରି ପଡ଼ିଲି ପୋଲିସ ଷ୍ଟେସନ ଯାଇ ବାଇକ୍ ଚୋରିର ଗୋଟେ କମ୍ପ୍ଲେନ୍ ଲେଖିବା ପାଇଁ। କିନ୍ତୁ ପୋଲିସ ଷ୍ଟେସନ ଯିବା ବାଟରେ ମୋତେ ଏକ ଫୋନ୍ କଲ୍ ଆସିଲା ଆଉ ସେ କଲ୍ଟି ଥିଲା ସେ ବାଇକ୍ ସେଲରର। ରାସ୍ତା କଡ଼ରେ ଠିଆ ହୋଇ ଫୋନ୍ ରିସିଭ୍ କରିବାରୁ ସେ ବାଇକ୍ ସେଲର ମୋତେ କହିଲା, ଆରେ ଭାଇ, ବାଇକ୍ ମୋ ପାଖରେ ଅଛି, ଆସିକି ନେଇଯାଅ। ସେଲରର ଏହି କଥା ଶୁଣି ମୁଁ ପୁରା ଆବାକ ହୋଇଗଲି କି ମୋ ବାଇକ୍ ତା ପାଖକୁ କେମିତି ଗଲା? ମୁଁ ତ କାଲି ପାର୍କିଂରେ ଗାଡ଼ି ଲକ୍ କରିକି ଯାଇଥିଲି, ତାହେଲେ ଗାଡ଼ି ସେ ସେଲର ପାଖକୁ ଗଲା କେମିତି? ମୁଁ ଏହି କଥା ସେ ସେଲରକୁ ପଚାରିବା ପୂର୍ବରୁ ସେ ଫୋନ୍ କାଟିଦେଲା। ପରନ୍ତୁ ବାଇକ୍ ମିଳିଯିବା ଖୁସିରେ ମୋ ମନକୁ ଟିକେ ଶାନ୍ତି ମିଳିଲା। ତାପରେ ମୁଁ କହିଲି, ଯଦି ବାଇକ୍ ଠିକ୍ଠାକ୍ ଅଛି, ତାହେଲେ ଆଉ କାହିଁ ମୁଁ ରିପୋର୍ଟ ଲେଖିବା ପାଇଁ ପୋଲିସ ଷ୍ଟେସନ ଯିବି? ସେଦିନ ସକାଳେ ଗ୍ୟାରେଜରେ କିଛି କାମ ସାରି ସନ୍ଧ୍ୟାରେ ମୁଁ ସେହି ସେଲର ଘରକୁ ଗଲି ମୋ ବାଇକ୍ ଆଣିବା ପାଇଁ। ପରନ୍ତୁ ବାଇକ୍ ଆଣିଲା ବେଳେ ମୁଁ ତାକୁ ବହୁତ ଗୁଡ଼ାଏ ପ୍ରଶ୍ନ ପଚାରିଲି।
ଆଚ୍ଛା ସାର୍, ବାଇକ୍ ଏଠାକୁ କେମିତି ଆସିଲା? କିଏ ତାକୁ ଆଣିଲା? ମୁଁ ତ କାଲି ରାତିରେ ପାର୍କିଂରେ ଗାଡ଼ି ଲକ୍ କରିକି ରଖିଥିଲି। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ମୁଁ ସେଇ ସେଲରକୁ କଲି, ପରନ୍ତୁ ସେ ସେଲର ମୋ ପ୍ରଶ୍ନର କେବଳ ଗୋଟିଏ ଜବାବ ଦେଲା କି ମୋତେ ଜଣା ନାହିଁ। ସେ ସେଲରର ଅଜବ ପ୍ରକାର ହାବଭାବ ଏବଂ ତାର କଥାବାର୍ତ୍ତାକୁ ନୋଟିସ୍ କଲା ପରେ ମୋତେ ତା ଉପରେ ଟିକେ ଡାଉଟ୍ ଆସିଲା। ସେ ସେଲର ମୋତେ କିଛି ତ ଲୁଚଉଛି, ପରନ୍ତୁ କ'ଣ? ଏହିସବୁ କଥା ମୁଁ ମନରେ ଚିନ୍ତା କରୁଥାଏ। କିନ୍ତୁ ବାଇକ୍ ମିଳିଯିବା ଖୁସିରେ ମୁଁ ପୁଣି ସେଠୁ ବାଇକ୍ ନେଇ ଚାଲି ଆସିଲି। ଆଉ ବାଇକ୍ ନେଇ ଫେରିଲା ବେଳକୁ ରାତି ପ୍ରାୟ ଅନେକ ହୋଇସାରିଥାଏ ଏବଂ ପୁରା ରାସ୍ତା ଏକଦମ ସୁନସାନ ଦେଖାଯାଉଥାଏ। ଯେହେତୁ ସେ ସୁନସାନ ରାସ୍ତାରେ ମୋ ଛଡ଼ା ଆଉ କେହି ବି ନଥିଲେ, ସେଥିପାଇଁ ମୁଁ ଆରାମରେ ଗୁଣୁ ଗୁଣୁ ଗୀତ ଗାଇ ଡ୍ରାଇଭ୍ କରୁଥାଏ। କିନ୍ତୁ ଅଚାନକ କାହିଁକି ମୋ ବାଇକ୍ର ସ୍ପିଡ୍ ଏକଦମ ବଢ଼ିଗଲା। ଆଉ କିଛି ଦୂର ଗଲା ପରେ ହଠାତ୍ ବାଇକ୍ଟି ଅଟକି ଯାଇ ବାଇକ୍ର ଗୋଟିଏ ଚକା ଉପରମୁହାଁ ହୋଇଗଲା। ମୁଁ ସେମିତି ସେ ବାଇକ୍ ଉପରେ ବସିଥାଏ, କେମିତି ଓହ୍ଲାଇବି ଜାଣିପାରୁନଥାଏ। ପରନ୍ତୁ କୌଣସି ମତେ ଉପାୟ କରି ନିଜକୁ ସମ୍ଭାଳି ସେ ବାଇକ୍କୁ ସିଧା କଲି। କିନ୍ତୁ ମୁଁ ବୁଝିପାରୁନଥାଏ କି ମୋ ସହ ଏସବୁ କ'ଣ ହେଉଛି। ତାପରେ ମୁଁ ବାଇକ୍ରୁ ତଳକୁ ଓହ୍ଲାଇଲି, କିନ୍ତୁ ସେତେବେଳକୁ ମୋ ନିଶ୍ୱାସ ବହୁତ ଜୋରରେ ଚାଲୁଥାଏ। ଆଉ ଯେମିତି ମୁଁ ସେ ବାଇକ୍ରୁ ତଳକୁ ଓହ୍ଲାଇଛି, ସେ ବାଇକ୍ ଏକଦମ ସ୍ପିଡ଼ରେ ଆଖି ବିଛଳାକେ କୁଆଡ଼େ ଗାୟବ ହୋଇଗଲା। ଏହା ଦେଖି ମୋ ହୋସ୍ ଉଡ଼ିଗଲା କି ଇଏ କି ପ୍ରକାର ଘଟଣା, କ'ଣ ହେଉଛି ଏସବୁ? ମୁଁ କିଛି ବି ବୁଝିପାରୁନଥାଏ। ଘଟଣା କ'ଣ ବୋଲି ଜାଣିବା ପାଇଁ ତାପରଦିନ ସକାଳେ ମୁଁ ସେ ସେଲର ପାଖକୁ ପୁଣି ଥରେ ଗଲି ଆଉ ଟିକେ ରାଗିଯାଇ ତାକୁ ସେ ବାଇକ୍ ପଛର ରାଜ କ'ଣ ବୋଲି ପଚାରିଲି। ସେତେବେଳେ ସେ ସେଲର ମୋତେ କହିଲା, ଅସଲରେ ସେ ବାଇକ୍ଟି ମୋ ସାନ ଭାଇର, ଆଉ ଏଇ ବାଇକ୍ଟି ତାକୁ ତାର ଜୀବନଠୁ ପ୍ରିୟ ଥିଲା ଏବଂ ଏହି ବାଇକ୍ରେ ସେ ସନ୍ଧ୍ୟାବେଳେ ତା ସାଙ୍ଗମାନଙ୍କ ସହ ମିଶି ରାସ୍ତାରେ ଷ୍ଟଣ୍ଟ କରୁଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏମିତି ଦିନେ ଷ୍ଟଣ୍ଟ କରୁ କରୁ ସନ୍ଧ୍ୟାବେଳେ ତାର ମୃତ୍ୟୁ ହୋଇଗଲା। ତାର ଏମିତି ଅଚାନକ ମୃତ୍ୟୁ ପରେ ଏହି ବାଇକ୍କୁ ଆମେ ବିକ୍ରି କରିଦେବାକୁ ଚାହୁଁଛୁ, ପରନ୍ତୁ ଆମେ ଯାହା ପାଖରେ ବି ଏହାକୁ ବିକ୍ରି କରୁଛୁ, ଏହି ବାଇକ୍ ଆପେ ଆପେ ପୁଣି ଆମ ପାଖକୁ ଚାଲି ଆସୁଛି। ସେଲର ଠାରୁ ଏହିସବୁ କଥା ଶୁଣି ସାରିବା ପରେ ମୁଁ ତାକୁ କହିଲି, ଆପଣଙ୍କୁ ଏହି ବାଇକ୍କୁ ଜମାରୁ ବିକିବାର ହିଁ ନଥିଲା, କାରଣ କାହାର ମୃତ୍ୟୁ ପରେ ତାର ସବୁଠାରୁ ପ୍ରିୟ ଜିନିଷକୁ ଏକ ଶେଷ ସ୍ମୃତି ଭାବରେ ନିଜ ପାଖରେ ସାଇତି ରଖାଯାଏ, କିନ୍ତୁ ଆପଣ ଏହାକୁ ବିକ୍ରି କରିବାରେ ଲାଗି ପଡ଼ିଛନ୍ତି। ଆଉ ଜାଣିଛନ୍ତି, ଆପଣଙ୍କର ଏହି ଛୋଟ ଭୁଲ ପାଇଁ ଆଜି ମୁଁ ମରୁ ମରୁ ବଞ୍ଚିଗଲି। ଦୟାକରି ଆପଣ ଏହି ବାଇକ୍କୁ ଆଗକୁ କାହାକୁ ବି ବିକ୍ରି କରିବେନି। ଆଉ ହଁ, ମୋର ଗୋଟେ କଥା ମାନିବେ? ଯଦି ପାରିବେ ବିଧିପୂର୍ବକ ଏହି ବାଇକ୍ଟିର ମଧ୍ୟ ଅନ୍ତିମ ସଂସ୍କାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସାନ ଭାଇର ଆତ୍ମାକୁ ମଧ୍ୟ ଶାନ୍ତି ମିଳିବ। ମୁଁ ଏହି କଥା ସେ ସେଲରକୁ କହିସାରି ଯେତେବେଳେ ଘରକୁ ଫେରିବା ପାଇଁ ବାହାରିଲି, ସେତେବେଳେ ସେ ସେଲର ମୋତେ ପଛପଟରୁ ଡାକିଲା, ଆରେ ଟିକେ ରୁହ। ଏହା କହି ସେ ସେଲର ଘର ଭିତରକୁ ଚାଲିଗଲା। ଆଉ କିଛି ସମୟ ପରେ ହାତରେ କିଛି ପଇସା ଆଣି ମୋ ହାତରେ ଦେଲା ଆଉ କହିଲା, ଏଇ ନିଅ ତୁମ ବାଇକ୍ ଟଙ୍କା, ଏଥିରେ ଆଉ କିଛି ପଇସା ଯୋଡ଼ି ଗୋଟେ ନୂଆ ବାଇକ୍ କିଣିନେବ। ସେ ସେଲର ଠାରୁ ପଇସା ନେଇ ମୁଁ ଘରକୁ ଚାଲି ଆସିଲି। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ କିଛି କିଛି ପଇସା ସେଭିଂ କରି ଏଇ 2 ମାସ ତଳେ ମୁଁ ଏକ ନୂଆ ବାଇକ୍ କିଣିଛି। ତେବେ ଦର୍ଶକ ବନ୍ଧୁ, ସେକେଣ୍ଡ ହ୍ୟାଣ୍ଡ ଜିନିଷମାନଙ୍କ ଉପରେ ଆପଣଙ୍କର କ'ଣ ବିଚାର ଅଛି? ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ଆଉ ହଁ, ଯଦି ଆପଣଙ୍କ ପାଖରେ ବି ଏମିତି କିଛି ଭୟଙ୍କର କାହାଣୀ ଅଛି, ତେବେ ଆମ ସହ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।